ଏବଂ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଯେଉଁ ଆମର ଲାଇଭଲିହୁଡ଼ ସପୋର୍ଟ ଏବଂ ଗରିବ କେମିତି ଦୂରୀକରଣ କରିବା, ଅଧିକରୁ ଅଧିକା ଲୋକମାନଙ୍କୁ ରୋଜଗାର କରିବା, ଆତ୍ମନିଯୁକ୍ତି ଦେବା, ଏ ଉପରେ ଆମର ଆଜି ଫରେଷ୍ଟ ଡିପାର୍ଟମେଣ୍ଟ MoU sign କରିଛି। ବହୁତ ଲାଭ ହେବ। ଯାହା ଯାହା ନଷ୍ଟ ହେଇଛି, ନ୍ୟାଚୁରାଲ ହଉ, ଅନ୍ୟାଚୁରାଲ ହଉ, ଲୋକଙ୍କ ଦ୍ୱାରା ହଉ, ତ ବହୁତ ବହୁତ ଲାଭ ଅଛି। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ତିନିଟା, ଦୁଇଟା ଆମର MoU, ଆଉ ଗୋଟେ ହେଉଛି ଲେଟର୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ ହେଇଛି IIT Bhubaneswar ଏବଂ ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମ୍ ଏବଂ କାଉନସିଲ୍ ଅଫ୍ କ୍ଲାଇମେଟ୍ ଏନର୍ଜି ସହିତ। ତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଗ୍ରୀନ୍ ଏନଭାରମେଣ୍ଟ ପାଇଁ, ଆମର ପରିବେଶ ପାଇଁ, ପରିବେଶ କ୍ଲାଇମେଟ୍ର ଚେଞ୍ଜେସ୍, ବିଭିନ୍ନ ପ୍ରକାର ଯେଉଁ ଆମ ପାଖରେ ଚ୍ୟାଲେଞ୍ଜ ଥାଏ ଏବଂ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଯେଉଁ ଆମର ଲାଇଭଲିହୁଡ଼ ସପୋର୍ଟ ଏବଂ ଗରିବ କେମିତି ଦୂରୀକରଣ କରିବା, ଅଧିକରୁ ଅଧିକା ଲୋକମାନଙ୍କୁ ରୋଜଗାର କରିବା, ଆତ୍ମନିଯୁକ୍ତି ଦେବା, ଏ ଉପରେ ଆମର ଆଜି ଫରେଷ୍ଟ ଡିପାର୍ଟମେଣ୍ଟ MoU sign କରିଛି। ସେଇଥିପାଇଁ ତ MoU sign କରିଛୁ ଆଜି। ସେଇଥିପାଇଁ ସେ ଚୁକ୍ତିନାମା ଆଜି ସ୍ୱାକ୍ଷର ହେଇଛି। ସେଇଥିପାଇଁ ଆମେ ତାଙ୍କୁ କେମିତି ଏଗେନ୍ ତାକୁ କେମିତି ରିଷ୍ଟୋରେସନ୍ କରିବା, କେମିତି ପୁନରୁଦ୍ଧାର କରିବା। ଜଳ ଦୂଷିତ ହେଉଛି, ବାୟୁ ଦୂଷିତ ହେଉଛି, because of that ଆମ ପାଖରେ ଯେତିକି ପରିବେଶ ଥିଲା ଆଗରୁ ଯେତେବେଳେ ସୃଷ୍ଟି ହେଲା, ଧୀରେ ଧୀରେ ହେଇକି ନଷ୍ଟ ହେଇଯାଇଛି। ସେ ନଷ୍ଟଟାକୁ ଆମେ ତାକୁ ପୁନଃ ରୋପଣ କରିବା, ରିଷ୍ଟୋରେସନ୍ କରିବା ବିଭିନ୍ନ ପ୍ରକାର ଟେକ୍ନୋଲୋଜି ମାଧ୍ୟମରେ। ଏବେ ଆମେ ଏଥିରେ ଆପଣଙ୍କର ସମୁଦ୍ର ତଳେ 10 ମିଟର ତଳେ ଯାହା ଯାହା ସବୁ ସ୍ପେସିସ୍ ଥିଲା, ଯେଉଁ ସବୁ ଚିଙ୍ଗୁଡ଼ି ଦଳ ଥିଲା, ବିଭିନ୍ନ ଘାସ ସବୁ ନଷ୍ଟ ହେଇଯାଇଥିଲା, ତାକୁ କେମିତି ପୁନରୁଦ୍ଧାର କଲେ ଇକୋଲୋଜିକାଲି କେମିତି ବାଲାନ୍ସ ହେବ, କୋ ଏକ୍ଜିଷ୍ଟିଂର ଯେଉଁ ବ୍ୟବସ୍ଥା ଅଛି, ସେଇଟା ଯଦି ଆମେ ଠିକ୍ ବାଟକୁ ବାଲାନ୍ସକୁ ଆଣୁଛେ, ତ ନିଶ୍ଚିତ ଭାବରେ ଜଳ ତାର ନିର୍ମଳ ହେବ, ସ୍ୱଚ୍ଛ ହେବ।
ସାର୍, ସେ ତ ଲଙ୍ଗ ଟର୍ମ ପ୍ରୋସେସ୍। ଏବେ ସିରିୟସ୍ କଣ୍ଡିସନକୁ ଦେଖିକି ଚିଲିକା ପାଇଁ ଆପଣ ଟିକେ କନସର୍ନ କି? ବିଜେଡି ପ୍ରେସମିଟ୍ କରି ଏ ପ୍ରସଙ୍ଗ ଉଠେଇଛି।
ଫରେଷ୍ଟ ଡିପାର୍ଟମେଣ୍ଟର ସବୁ ପ୍ଲାନ୍, ସବୁ ଆକ୍ଟିଭିଟି ଲଙ୍ଗ ଟର୍ମ ଅଛି। ଗଛ କ'ଣ ଦିନରେ ବଢ଼ିବ, ଦିନରେ ଫଳିବ କି? ତାର ଗୋଟେ ସମୟ ନୁହେଁ, ସମୟ ଅନୁସାରେ ସବୁ ପ୍ରକାର ସୃଷ୍ଟି ହେଇଥିବା ଯଦି ଆମେ ତାକୁ ପୁନରୁଦ୍ଧାର କରୁଛେ, ନିଶ୍ଚିତ ଭାବରେ ଟାଇମ୍ ନେବ। ଘାସ ଦିନେ ଲଗେଇଲେ ତ ଦିନେ ତ ଉଠିବନି, ତ ଟାଇମ୍ ହେବ। ତାର କ୍ଲାଇମେଟ୍ ଅଛି, ଜଳବାୟୁର କଥା ଅଛି, ଖରା ବର୍ଷା ସବୁ ପ୍ରକାର ବ୍ୟବସ୍ଥା ଥିଲେ ଯେ ସେ ଅନୁସାରେ ଆମେ ପୁନରୁଦ୍ଧାର। ଆମ ପାଖରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି, ଆମ ପାଖରେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି, ଆମର ପ୍ଲାନ୍ ସବୁ ଅଛି, ଯୋଜନା ଅଛି। ନିଶ୍ଚିତ ଭାବରେ ତାକୁ କେଉଁଠି ଯଦି ସେମିତି ନଷ୍ଟ ହେଉଛି, ତାକୁ କେମିତି ପୁନରୁଦ୍ଧାର କରିବା, ସେ ଦିଗରେ ସରକାର ଦୃଷ୍ଟି ଆକର୍ଷଣ କରିବ।